ଲଗାଣ ବର୍ଷାରେ ବେହାଲ ନୂଆପଡ଼ା, ଭାଙ୍ଗିଲା ପୋଲ। ସୁନାବେଡା ଅଭୟାରଣ୍ୟ ଭିତରେ ଥିବା 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସୁନାବେଡାରୁ ଗାତିବେଡା ଯିବା ରାସ୍ତାରେ ଭାଙ୍ଗିଲା କୋକଟା ନାଳ। ପୋଲ ଭାଙ୍ଗିବା ସହ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ସୁନାବେଡାଠାରେ ସୋସଙ୍ଗ, ଶିବନାରାୟଣପୁର, ଦେଓଶ୍ରୀ, ଗାତିବେଡା, ସାଲେପଡ଼ା, କୋଟ୍ରାବେଡାକୁ ଯୋଗାଯୋଗ ବିଚ୍ଛିନ୍ନ। ଜାମ ଗାଁ ରୁପିଆମ ଯିବା ରାସ୍ତାରେ ପାହାଡ଼ରୁ ପଥର ଧସିବା ସହ ଓଲଟିଛି ବିଦ୍ୟୁତ ଖୁଣ୍ଟ। ବର୍ତ୍ତମାନ ସୁନାବେଡା ଅଞ୍ଚଳକୁ ଚାରିଚକିଆ ଗାଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଶିବନାରାୟଣପୁର ପାଖରେ ଛୁରୀ ଦରହା ନଦୀରେ ଅଧିକ ପାଣି ଯାଉଥିବା ବେଳେ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସ୍ଥିତି ଆପଣ ଦେଖୁଛନ୍ତି ଯେ ପୋଲ ମଧ୍ୟ କିଭଳି ଭାବେ ଭାଙ୍ଗି ଯାଇଛି। ଲଗାଣ ବର୍ଷାରେ ଏଭଳି ନୂଆପଡ଼ା ବେହାଲ ହୋଇପଡ଼ିଛି ସ୍ଥିତି। ଲୋକମାନେ ହଇରାଣ ହେଉଛନ୍ତି। ବିଦ୍ୟୁତ ଖୁଣ୍ଟ ଖସି ପଡ଼ିଛି ତ କେଉଁଠି, ତା ସହିତ ଆପଣ ଦେଖୁଛନ୍ତି ଲୋକମାନେ କିଭଳି ବର୍ତ୍ତମାନ ଯାତାୟାତ କରୁଛନ୍ତି। ସୁଶାନ୍ତଙ୍କର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସୁଶାନ୍ତ, ସ୍ଥିତି ମୋଟାମୋଟି ଭାବେ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ପର୍ବତ ଅଞ୍ଚଳରେ ସୁନାବେଡା ଅଭୟାରଣ୍ୟ ଭିତରେ ଗତକାଲି ରାତିରେ ଲଗାଣ ବର୍ଷା ହେଇଥିଲା, ଯେଉଁଥିରେ କୋକଟା ନାଳ ଭାଙ୍ଗି ଯାଇଛି। ସେଥିରେ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଦେଖନ୍ତୁ, ସୁନାବେଡା ଠାରୁ ଯୋଉ ରହୁଛି ସୋସେଙ୍ଗ, ରୂପି, ଶିବନାରାୟଣପୁର ଏବଂ ଯୋଉ କୋଟରାବେଡା, ସାଲେପଡା, ଗାତିବେଡା, ଦେଓସିଲ, ଶିବନାରାୟଣପୁର ଏଭଳି ଯୋଉ ଗାଁ ସବୁ ଅଛି, ସେଟାକୁ ସୁନାବେଡାରୁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହେଇଛି। ବସ୍ ମଧ୍ୟ ଯାଇପାରୁନାହିଁ, ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରୁନାହାନ୍ତି, ଏଭଳି ଶିକ୍ଷକ ମଧ୍ୟ ସ୍କୁଲକୁ ଯିବା ବାଧାପ୍ରାପ୍ତ ହେଇଛି। ଏପଟେ ଯଦି କହିବା ତେବେ ଛତିଶଗଡ଼କୁ ଯୋଉ ରାସ୍ତା ଯାଉଛି, ଶିବନାରାୟଣପୁର ପାଖରୁ ଯୋଉ ଛତିଶଗଡ଼ର ଭୌଦି ବୋଲି ଗୋଟେ ଗାଁ ଅଛି, ସେଇ ଭିତରେ ଗୋଟେ ଛୁରା ଦରହା ବୋଲି ଗୋଟେ ନାଳ ଅଛି। ସେଇ ନାଳରେ ମଧ୍ୟ ଅଧିକ ପାଣି ଆସୁଥିବାରୁ ଓଡ଼ିଶାରୁ ଛତିଶଗଡ଼କୁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହେଇଛି। ଏବଂ ଯଦି କହିବା ରୁପିଆମ ଏବଂ ଜାମଗାଁ ଯୋଉ ପର୍ବତ ଅଛି, ସେଠାରୁ ପଥର ଖସିବାରୁ ସେଠି ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନ ସୁନାବେଡା ଅଞ୍ଚଳକୁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ବିପଦପୂର୍ଣ୍ଣ ରହିଛି, ତା ପାଇଁ ବିଦ୍ୟୁତ ମଧ୍ୟ କଟି ଯାଇଥିବା ଯାହା ସୁନାବେଡା ଅଭୟାରଣ୍ୟବାସୀ କହୁଛନ୍ତି। ପ୍ରିୟଙ୍କା।
ଓକେ, ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଛି। ଯେଭଳି ଭାବେ ଇଏ ରହୁଛି, ପାଣି ବର୍ତ୍ତମାନ ଆଗେ ଆଗେ ଚାଲିଛି ଏବଂ ସ୍ଥିତି ଲୋକଙ୍କର ବେହାଲ ହୋଇଗଲାଣି। କିଛି ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ସୁବିଧା ସୁଯୋଗ କରାଗଲାଣି କି? ପୁରା ନଜର ରଖିଛି କି ପ୍ରଶାସନ?
ଦେଖନ୍ତୁ, ଯେଉଁଭଳି ଭାବରେ କୋକଟା ନାଳ ଉପରେ ବ୍ରିଜ ଯୋଉ ଥିଲା, ବ୍ରିଜ ଭାଙ୍ଗିବା ପରେ ଯାତାୟାତ ତ ବାଧାପ୍ରାପ୍ତ ହେଇଛି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ପାଣି ବହୁଛି ସେଇ ଅଞ୍ଚଳରେ, ଅଞ୍ଚଳର ଅନେକ ଚାଷ ଜମିରେ ମଧ୍ୟ ପାଣି ମାଡ଼ିଛି, ଚାଷ କ୍ଷୟକ୍ଷତି ହେଇଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆରଆଇ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତଙ୍କ ନଜରରେ ବର୍ତ୍ତମାନ ଅଣାଯାଇଛି ଏବଂ କିଭଳି ଭାବରେ ଗୋଟିଏ ଦଳ ସେଠାକୁ ଯାଇ ଆକଳନ କରିବେ କାହାର କଣ କ୍ଷୟକ୍ଷତି ହେଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ସୁଶାନ୍ତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।